ହାଏ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦେଖିବା ମ୍ୟାଥର ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍। ତ ଏଠି ଦେଖିପାରୁଥିବେ, ଏଇଟା ତୁମର ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍। ଏଇଟାକୁ ଆମେ କେମିତି ସଲ୍ଭ କରିବା, ସେଇଟା ଆଜି ଆମେ ଦେଖିବା। ତ ଫ୍ରେଣ୍ଡସ୍, ଏଇଟାକୁ ଆମେ ଯଦି ବେସିକ୍ ମାଧ୍ୟମ କରିବା, କେମିତି କରିବା ନା, ତଳେ ଯେଉଁ ଅଛି ପ୍ରଥମେ 4/3, 1 + 4/3, ଏଇ ପୋର୍ସନଟାକୁ ପ୍ରଥମେ ସଲ୍ଭ କରିବା। ପୁଣି ଯେଉଁ ଗୋଟେ ଫ୍ରାକ୍ସନ୍ଟା ଆସିବ, ସେଇ ଫ୍ରାକ୍ସନ୍ରୁ 1 + 1 ବାଇ ସେଇ ଫ୍ରାକ୍ସନ୍କୁ ଆମେ ସଲ୍ଭ କରିବା। ଏମିତି କଲାବେଳକୁ ଆମର ବହୁତ ଟାଇମ୍ ଟେକେନ୍ ହେଇଯିବ ବା ବହୁତ ସମୟ ଲାଗିଯିବ। ଏହାକୁ ଆମେ କେମିତି ସର୍ଟ ଟ୍ରିକ୍ ମାଧ୍ୟମରେ ସଲ୍ଭ କରିବା, ସେଇଟା ଆଜି ଆମେ ଦେଖିବା। ତ ଫ୍ରେଣ୍ଡସ୍, ତୁମର ଲାଷ୍ଟରେ ଯେଉଁ 4/3 ଅଛି, ସେଇଟାକୁ ପ୍ରଥମେ ଲେଖିବା। କେତେ ଅଛି ଆମର ଲାଷ୍ଟରେ? 4 ଆଉ 3, ଏମିତି ଲେଖିଲା। ପୁଣି ଏଇଟାକୁ ଆମେ କେମିତି କରିବା? ତାପରେ ଏଇଠି ଦେଖିପାରୁଥିବେ କେତେଟା ପ୍ଲସ୍ ଅଛି, 1, 2, 3, 4, ଚାରିଟା ପ୍ଲସ୍। ଆମେ ଏଇଠି ମୁଁ 1, 2, 3, 4, ଚାରିଟା ପ୍ଲସ୍ ଦେଇଦେଲି। ତାପରେ ଫ୍ରେଣ୍ଡସ୍, କେମିତି କରିବା ନା, 3 ଆଉ 4କୁ ମିଶାଇବା, ଯୋଗ କରିବା। ହେଲେ 3 ଆଉ 4କୁ ମିଶାଇଲେ କେତେ ହେବ? 7। ପୁଣି 7କୁ 3 ସହିତ ମିଶାଇଲେ କେତେ ହେବ? 10। ପୁଣି 10କୁ 7 ମିଶାଇଲେ 17 ହେବ। ପୁଣି 17କୁ 10 ସହିତ ମିଶାଇଲେ କେତେ ହେବ ଆମର? 27। ତ ଆମର ଫ୍ରେଣ୍ଡସ୍, ଆନ୍ସାର୍ କେମିତି ହେବ ସେଇଟାକୁ ନେବା। ପ୍ରଥମେ 17 ଉପରେ ଆସିଯିବ ଆଉ 27ଟା ତଳେ ଆସିବ। ଏଇ ଲାଷ୍ଟ ଦୁଇଟା ଆମର ଆନ୍ସାର୍ କେମିତି ହେଇଯିବ? ଆନ୍ସାର୍ଟା କେତେ ହେବ? 17 ବିଭକ୍ତ 27, ଏଇଟା ଆମର ଆନ୍ସାର୍ ହେଇଯିବ। ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ୍କୁ ଦେଖିବା। ଏଇଠି ତୁମର କ୍ୱେଶ୍ଚନ୍ଟା ଦିଆଯାଇଛି, ଏଇଟାକୁ ଦେଖିପାରୁଥିବେ। ସେଇଠି ପ୍ଲସ୍ ଥିଲା, ଏଇଠି ଆମର କ'ଣ ଅଛି? ମାଇନସ୍ ଅଛି। ତ ଏହାକୁ ଆମେ କେମିତି ସଲ୍ଭ କରିବା, ଏଇଠି ଦେଖିବା। ତ ଆମର ପ୍ଲସ୍ରେ ଯେମିତି କରାଯାଇଥିଲା, ତ ମାଇନସ୍ରେ ବି ସେଇଭଳିଆ ହିଁ କରିବା। ତ ଆମର ଲାଷ୍ଟ କେତେ ଅଛି? 2/3। ମୁଁ 2/3କୁ ମୁଁ 2 3 ଏଇ ଆକାରରେ ଲେଖିଲି। ତାପରେ ଆମର କ'ଣ ଅଛି ନା, ମାଇନସ୍ ଅଛି। କେତେଟା? 1, 2, 3, ଚାରିଟା ମାଇନସ୍। ମୁଁ ଏଇଠି ଚାରିଟା, 1, 2, 3, 4, ଚାରିଟା ମାଇନସ୍ ଦେଇଦେଲି। ତାପରେ କ'ଣ କରିବା ଆମେ? ଏଇଠି ସେଇଠି ଆମେ ପ୍ଲସ୍ଟା ଥିଲା ତ ପ୍ଲସ୍ କରୁଥିଲେ। ଏଇଠି ଆମର କ'ଣ ଅଛି? ମାଇନସ୍ ଅଛି। ତେଣୁ ଆମେ ଏହାକୁ ମାଇନସ୍ କରିବା। ହେଲେ 3ରୁ 2 ଗଲେ କେତେ ହେବ? 1। ପୁଣି 1 ମାଇନସ୍ 3 କେତେ ହେବ? 1 ମାଇନସ୍ 3 କେତେ ହେବ ଆମର? -2। ଆମେ କେମିତି କରିବା ନା, 1 ମାଇନସ୍ 3 ହେଲେ କେତେ ହେବ ଆମର? -2 ଆସିଯିବ। ସେଇଭଳିଆ ମୁଁ -2 ଲେଖିଲି। ପୁଣି -2 ମାଇନସ୍ 1 କେତେ ହେଇଯିବ? -3। କେମିତି କଲି? -2 ମାଇନସ୍, ଏଇଠୁ ଏଇଟାକୁ ମାଇନସ୍ କଲି, -1 ହେଲେ କେତେ ହେଇଯିବ? ମାଇନସ୍ ଦୁଇଟା ଯାକ ମାଇନସ୍ ଅଛି, ହେଲେ -3। ସେମିତି ଲେଖିବା, -3 ମାଇନସ୍ 2 କେତେ ହେଇଯିବ ଆମର? -1। କେମିତି ଲେଖିଲି? -3 ମାଇନସ୍ 3, ଏଇଟା କେତେ? -2, ମାଇନସ୍ ମାଇନସ୍ 2 ହେଲେ କେତେ ହେଇଯିବ? ଏଇଟା -3 ମାଇନସ୍ ମାଇନସ୍ ପ୍ଲସ୍ 2 ହେଲେ କେତେ ହେଇଯିବ? -1। ସେଇଭଳିଆ ଲେଖିଲି। ପୁଣି ଆନ୍ସାର୍ ଆମେ କେତେ ହେବ? ଆନ୍ସାର୍ କେମିତି ଲେଖିବା? ପ୍ରଥମେ ଏଇଟା, ତାପରେ ଏଇଟା, ମାନେ -3 ବାଇ -1, ମାଇନସ୍ ମାଇନସ୍ କଟିବ, 3 ବାଇ 1, ତାର ମାନେ 3 ଆମର ଆନ୍ସାର୍ ହେଇଯିବ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟାକୁ ସମସ୍ତେ ଭଲ ଭାବେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।